ରାହୁଲ ପୋଲିସ ଏକାଡେମୀରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ରାହୁଲ ପୋଲିସ ଏକାଡେମୀରେ ଟ୍ରେନିଂ ଦିଆହେଉଛି, PMT ପାଇଁ, ହୋମଗାର୍ଡ଼ ପାଇଁ ପିଲାଙ୍କୁ ଟ୍ରେନିଂ ଦିଆହେଉଛି। ଏଠି ଆପଣମାନେ ଦେଖିପାରୁଥିବେ ଏସ୍ ଟ୍ରାକ୍ ଅଛି, ସେଠାରେ ଆମର ଏଇଟି ଟ୍ରାକ୍ ଅଛି, ଏଇଟା ଆମର ଏଲ୍ ଟ୍ରାକ୍, you track ରହୁଛି। ଆପଣ ସବୁକିଛି ଏଠାରେ ଶିଖିପାରିବେ। ଆଉ ମିନିମମ୍ 20 ଡେଜ୍ ଭିତରେ ପିଲାଙ୍କୁ ଶିଖାହେଉଛି। ପିଲା 10 ଦିନ ଭିତରେ, ନୂଆ ପିଲା, ଫ୍ରେସର ପିଲା ପୁରା ପ୍ରମ୍ପ୍ଟ ହେଇ ଶିଖିଛନ୍ତି। ଇଏ ଯେଉଁ ଭାଇ ଆସିଥିଲା, ତାଙ୍କର 10 ଦିନ ଏବେ ହେଇଗଲାଣି, ସେ ଗାଡ଼ି ଚଲାଇବାକୁ ଆସିଛନ୍ତି। ସେ ତାଙ୍କର ଅନୁଭୂତି ଦେବେ ସେ 10 ଦିନ କେମିତି କ'ଣ ଗାଡ଼ି ଚଲାଉଛନ୍ତି। ବା କିଛି କୁହନ୍ତୁ ଆପଣ ରାହୁଲ ପୋଲିସ
ମୁଁ ଯେତେବେଳେ ଆସିଥିଲି ବହୁତ ଏମିତି ସେମିତି ବହୁତ ଭୁଲ ହେଉଥିଲା। ଏବେ 10 ଦିନ ହେଇଗଲାଣି, ବହୁତ ଏବେ ଆଗ ଅପେକ୍ଷା ଏବେ ଭଲ ଇମ୍ପ୍ରୁଭ୍ ହେଇଛି। ତାହେଲେ ପୁଣି ଆସନ୍ତୁ, ଆପଣ ଯଦି ଇଚ୍ଛୁକ ଅଛନ୍ତି ରାହୁଲ ଏକାଡେମୀ ଆସନ୍ତୁ, ପରଫେକ୍ଟ ଆପଣ 100% ହେଇକି ପରଫେକ୍ଟ ହେଇକି ଯିବେ।
ଆପଣଙ୍କୁ ଏବେ ଦେଖେଇବ କେମିତି ଏସ୍ ଟ୍ରାକ୍ରେ ଗାଡ଼ି କେମିତି ଚଲାଯାଉଛି, କେମିତି ଚଲା ସେଥିରେ ଆପଣ ଦେଖିପାରିବେ। ଫାଷ୍ଟ ଗାଡ଼ିରୁ ଯେତେବେଳେ ଉଠୁଛନ୍ତି, ସିଟ୍ ବେଲ୍ଟ ପିନ୍ଧିବେ ପ୍ରଥମ କରି। ଆଉ ସିଟ୍ ବେଲ୍ଟ କୌଣସି ଗାଡ଼ି ଆମର ଗାଡ଼ି ଷ୍ଟାର୍ଟ ମାରନ୍ତୁ, ଗାଡ଼ି ଚେକ୍ କରିବେ ଗାଡ଼ି ନ୍ୟୁଟ୍ରାଲ୍ ଅଛି କି ନାହିଁ। ଫାଷ୍ଟ ଗାଡ଼ି ଚେକ୍ କରିବେ, ତାପରେ ଯାଇ ଗାଡ଼ି ଷ୍ଟାର୍ଟ ମାରିବେ। ନ୍ୟୁଟ୍ରାଲରେ ଥିବ ଯେ ଗାଡ଼ି ଷ୍ଟାର୍ଟ ହେଇଯିବ, ଗିଅର ଥିବ ଯେ ଗାଡ଼ି ଷ୍ଟାର୍ଟ ହେଇପାରିବ ନାହିଁ। ପ୍ରଥମ ଚାନ୍ସରୁ ଆପଣ କଟି ଯାଇପାରନ୍ତି। ଗାଡ଼ି ଯେତେବେଳେ ଷ୍ଟାର୍ଟ କରିବେ, କୌଣସି କାମରେ ଆମର ଏକ୍ସିଲେଟର କୌଣସି କାମ ନାହିଁ। ଏଇଟା ହେଉଛି ଏକ୍ସିଲେଟର, ବ୍ରେକ୍, କ୍ଲଚ୍। ଆମର ଏକ୍ସିଲେଟରର କୌଣସି କାମ ରୁହେ ନାହିଁ କି ଆବଶ୍ୟକ ନାହିଁ। ଏକ୍ସିଲେଟରର ଗାଡ଼ି କିଛି ଦରକାର ନାହିଁ। କ୍ଲଚ୍ରେ ଗାଡ଼ି ସ୍ଲୋ ହେବ, ଗାଡ଼ି ବି ଗଡ଼ିବ କ୍ଲଚ୍ରେ। ବ୍ରେକ୍ର ବି କୌଣସି ଆବଶ୍ୟକ ଆମର ପଡ଼ିବ ନାହିଁ। ସେଥିପାଇଁ ଦେଖନ୍ତୁ ଗାଡ଼ି ଆପଣ ଚଲେଇବ ଦେଖିବେ। ରହୁଛି ବିଶେଷ କରି ଅଧିକ ଫୁଟ ନାହିଁ, 9 ଫୁଟର ଟ୍ରାକ୍ ରହୁଛି। ଆପଣ ଚାହିଁବେ ଯଦି ଆପଣ ଟ୍ରାକ୍ ଆମ ମିଟର ଫିଟା ଆମ ପାଖରେ ଅଛି, ଆପଣଙ୍କୁ ଗାଡ଼ିରେ ମାପ ଦେଖେଇଦେବୁ ଗାଡ଼ିର କେତେ ଫୁଟ ଟ୍ରାକ୍। ଗାଡ଼ି ମିନିମମ୍ ରୁହେ, ଗୋଟେ ଗାଡ଼ି ରୁହେ ପାୱାର ଷ୍ଟେରିଂ କି ମାନୁଆଲ ଷ୍ଟେରିଂ। ଗାଡ଼ି ଆମର ଟେଷ୍ଟ ମାନୁଆଲ ହିଁ ଷ୍ଟେରିଂର ପଡ଼ିବ। ମାନୁଆଲ ଷ୍ଟେରିଂ ଯଦି ପଡ଼ିବ, ଫାଷ୍ଟ ମାନୁଆଲ ଷ୍ଟେରିଂ କେମିତି ଗାଡ଼ି କେତେ କଟୁଛି ଜାଣିବାର ଅଛି, ଆଉ ଟ୍ରାକ୍ ବିଷୟରେ କିଛି ଜାଣିବାର ବି ଅଛି। ଟ୍ରାକ୍ ଭିତରେ ଆମର ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଟ୍ରାକ୍ର ମିଟର କେତେ ଅଛି। ଦେଖିଦିଅନ୍ତୁ କେତେ ମିଟର କହୁଥିବେ 10 ଫୁଟ, କିଏ ରଖୁଛି 10 ଫୁଟ, 12 ଫୁଟ, 13 ଫୁଟ, 14 ଫୁଟ, ଏଇରକମ ଟ୍ରାକ୍ ଯାଉଛି। ବଟ୍ ମିନିମମ୍ ଟ୍ରାକ୍ 9 ଫୁଟର ପିଲା ବି କାଟିକି ପଳେଇ ଯାଉଛନ୍ତି। ଆପଣ ଦେଖିପାରିବେ 9 ଫୁଟର କେମିତି 10 ଦିନରେ ବି ପିଲା କାଟିକି ପଳେଇଛନ୍ତି। ମୁଁ ଆପଣଙ୍କୁ ଦେଖୁଛି ଟ୍ରାକ୍ରୁ 9 ଫୁଟ ଅଛି ବୋଲି। ଛାଡ଼ିଦିଅ, ଦେଖିଦିଅ 9 ଫୁଟ ଅଛି, ଦେଖିଦିଅ 9 ଫୁଟ। ଆପଣ ଦେଖିପାରୁଥିବେ 9 ଫୁଟ ଟ୍ରାକ୍। ଆମେ 9 ଫୁଟ ଟ୍ରାକ୍ରେ ଆପଣ ପିଲା କେମିତି ଗାଡ଼ି ଚଲେଇବେ, କ'ଣ କରିବେ ସେ ଜାଣିପାରୁଛନ୍ତି କି? ମିନିମମ୍ ଟ୍ରାକ୍ ସମସ୍ତେ ଦେଇଥାନ୍ତି 10 ଫୁଟ, 12 ଫୁଟ, 13 ଫୁଟ, 14 ଫୁଟ। ଆପଣ ଦେଖିପାରୁଥିବେ 9 ଫୁଟ ଟ୍ରାକ୍ରେ ପିଲା କିଭଳି ଗାଡ଼ି କାଟିକି ଗାଡ଼ି ନେଉଛି।
ମୋର ଏବେ ଗାଡ଼ି ଏସ୍ ପଏଣ୍ଟରେ ସରିଯାଇଛି। ଏବେ 8 ପଏଣ୍ଟରେ ଗାଡ଼ି ଯିବାକୁ ଯାଉଛି। ଗାଡ଼ି ଦେଖିବା, ଗାଡ଼ି 8 ପଏଣ୍ଟରେ ପିଲା କେମିତି ଚଲାଉଛନ୍ତି। ସେ 10 ଦିନର ପିଲା କେତେ ଇମ୍ପ୍ରୁଭ୍ କରିଛି। ଆପଣଙ୍କୁ 100% ଚାନ୍ସ ଦେଉଛି ରାହୁଲ ପୋଲିସ ଏକାଡେମୀ। ତାକୁ ବି ଦେଖନ୍ତୁ। ଫୁଲ୍ କାଟ, ଫୁଲ୍ କାଟ, ଫୁଲ୍ କାଟ, ଫୁଲ୍ କାଟ। ପୁରା ପୁରା। ଏଇ ସାଇଡ଼ରେ, ଏଇ ସାଇଡ଼ରେ। ଏଇଠି ରଖ, ଏଇଠି। ଭିଡ଼ିଓ ପୁସ୍ କରିବୁ, ପୁସ୍ କରିବୁନି, ଆହୁରି କହିନି ହେଲା। ପୁଲିସ ଏକାଡେମୀ ଆପଣମାନଙ୍କର ସବୁବେଳେ ସାଥରେ ଅଛି, ସାଥରେ ବି ଥିଲା। ଏବେ ବି ଆପଣମାନେ ଚାହିଁଲେ ଆସିକି ଗାଡ଼ି ଚଲା ଶିଖିପାରିବେ। ଆଉ ବହୁତ ସୁବିଧାରେ ଗାଡ଼ି ଚଲା କମ୍ ପଇସାରେ ଆପଣଙ୍କୁ ମିଳିଯାଉଛି। ଆଉ ଏବେ ଆସି ଆପଣ ଗାଡ଼ି ଚଲା ଶିଖିଯାଆନ୍ତୁ। ଟାଇମ୍ ଆପଣଙ୍କ ପାଖରେ କମ୍ ଅଛି। ଆଉ କେଉଁ ମୁହୂର୍ତ୍ତରେ କୌଣସି ଫର୍ମ ବାହାରିପାରେ, ଦେଖିପାରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଫର୍ମ ଡିକ୍ଲାରେସନ୍ ସାଙ୍ଗେ ସାଙ୍ଗେ ହେଇଯାଉଛି। ଯାହାଫଳରେ ଦେଖିପାରିବେ ଗାଡ଼ି ପିଲା ଭଳିଆ କେମିତି ଚଲାଉଛନ୍ତି। ଏସ୍ ଟ୍ରାକ୍ ସରିଗଲା ଆମର, ଏସ୍ ଟ୍ରାକ୍ ସରିଗଲା। ଏବେ ଏଇଟା ଆମର ଏଲ୍ ଟ୍ରାକ୍ ରହୁଛି। ଏଲ୍ ଟ୍ରାକ୍ରେ କେମିତି କ'ଣ ଗାଡ଼ି ଚଲାଯାଏ? ଏଲ୍ ଟ୍ରାକ୍ରେ ବି ଆମର ମିନିମମ୍ ବେଶୀ ଫିଟ୍ ଯାଏ। ଏଇଟା ଆପଣ ଦେଖିବାକୁ ପାଇବେ। ଏଇଟା ରହୁଛି ଆମର 9 ଫୁଟ ରହୁଛି, ସେଟା ସେମ୍ 9 ଫୁଟ ରହୁଛି, ଏଟା ବି 9 ଫୁଟ ରହୁଛି ଆମର।
ଦେଖିଦିଅ।
ଇଏ ଆପଣଙ୍କର 9 ଫୁଟ ରହୁଛି ଏଲ୍ ପାର୍କ ଏକ ଟ୍ରାକ୍ରେ। ଆଉ ତା ଭିତରେ ଏଠି ଆପଣଙ୍କର ଏଇ ଟ୍ରାକ୍ଟା ଆପଣ 9 ଫୁଟ ରହୁଛି, ଏପଟେ ଏ ଟ୍ରାକ୍ଟା ଆପଣଙ୍କର 8 ଫୁଟ ରହୁଛି। ଆଉ you track ଆପଣ ସେଇଭଳି 9 ଫୁଟ ରହୁଛି। ବେଶୀ ସବୁଆଡ଼େ ଆମେ କ'ଣ କରି ଦେଖୁଛୁ ନା, ଟ୍ରାକ୍ର ପରିମାଣ ଅଧିକ ଦେଇଥାନ୍ତି। ଆଉ ଏଠି ଆମର ଟ୍ରାକ୍ର ପରିମାଣ RTO ସହାୟତାରେ ଆମେ ଠିକ୍ ପରଫେକ୍ଟ ଟ୍ରାକ୍ କାଟି ପିଲାଙ୍କୁ ଶିଖାଯାଉଛି। ଆପଣ ଡେରି ନକରି ଆସି ରାହୁଲ ପୋଲିସ ଏକାଡେମୀରେ ଜଏନ୍ କରନ୍ତୁ। ଏଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।